ବାଟ ସରିଗଲା ବାହାନଗାରେ। ସେଦିନ ଥିଲା ଜୁନ୍ ମାସ 2 ତାରିଖ। କିଏ ଯାଉଥିଲା ଚେନ୍ନାଇ ତ ଆଉ କିଏ ହାଇଦ୍ରାବାଦ। ଅନେକଙ୍କ ବାଟ କିଛି ଶେଷ ହୋଇଯାଇଥିଲା ବାହାନଗାରେ। 294 ଯାତ୍ରୀଙ୍କ ଜୀବନ ଚାଲିଗଲା। 28 ମୃତଦେହର ପରିଚୟ ମିଳିପାରିଲା ନାହିଁ। 4.5 ମାସ ଅପେକ୍ଷା ପରେ ଶେଷରେ ଭୁବନେଶ୍ୱରରେ ଆତ୍ମୀୟ ପରିଜନ ବିନା ହେଲା ଶବ ସତ୍କାର। 28 ଜଣଙ୍କ ଜୁଇ ଜଳିବା ସହ ଲିଭିଗଲା ବାହାନଗା ଦୁର୍ଘଟଣାରେ ମୃତକଙ୍କ ସବୁ ଚିହ୍ନବର୍ଣ୍ଣ। ଏପଟେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଇଞ୍ଜିନ୍ ଆଉ ବଗିକୁ ଅକ୍ସନ୍ ପରେ ହଟାଇ ନିଆଯାଉଛି। ତେବେ ସେଦିନ ଦୁର୍ଘଟଣାଗ୍ରସ୍ତର ଟ୍ରେନ୍ ବଗିରୁ ମିଳିଥିବା ବ୍ୟାଗ୍, ମୋବାଇଲ, ପର୍ସ ଆଉ ଅଳଙ୍କାର ଏବେ ବି ସାଇତା ହୋଇ ରହିଛି ବାଲେଶ୍ୱର ଜିଆର୍ପି ପାଖରେ। ଏସବୁ ପୋଷାକ, ଅଳଙ୍କାର ଆଉ ବ୍ୟାଗ୍ ସତେ ଯେମିତି ଅପେକ୍ଷା କରିଛନ୍ତି ସେହି ସବୁ ଦୁର୍ଘଟଣାଗ୍ରସ୍ତଙ୍କୁ, ଚାହିଁ ରହିଛନ୍ତି ସେମାନଙ୍କ ଫେରିବା ବାଟକୁ।
ତାଙ୍କ ରିଲେସନ୍, ଯେଉଁମାନେ ତାଙ୍କ କ୍ଲୋଜ୍ ରିଲେସନ୍କୁ ପୋଷ୍ଟାଲ କିମ୍ବା ଆପଣଙ୍କର ଯେଉଁ ଗୁଗୁଲ୍ ପେ ଆପଣଙ୍କର ଇଏରେ ଅଛି, ଆପଣଙ୍କ ହ୍ୱାଟ୍ସଆପ୍ରେ କିଛି ପଇସା ପଠାଇଦେଲେ ସେମାନେ କିଛି ଉପକୃତ ହେବେ। ଆଉ ଯେଉଁମାନେ ଟଙ୍କା ଫଙ୍କା ଆଉ ଯେଉଁ ଅଛି, ଆପଣଙ୍କ ଗହଣା ଥିବ, ଯାହା ବି ଥିବ, ତା କୌଣସି ରିଲେସନ୍କୁ ଖୋଜି ଦେଇଦେଲେ ବହୁତ ଭଲ। କାରଣ ଆଜ୍ଞା ମର୍ମନ୍ତୁଦ କଥା ଏଇଟା ଆମେ ଜାଣିଛୁ, ଆଠୁ ଦୁଃଖଦ ବସ କିଛି ନାହିଁ। ସେମାନେ କୌଣସି ପ୍ରକାର ଦେଇଦେବାଟା ଡିପାର୍ଟମେଣ୍ଟ ଚେଷ୍ଟା କରିବା ଉଚିତ ଆଜ୍ଞା।
ତାଙ୍କର ଯେଉଁ ବ୍ୟାଗ୍ ଗୁଡ଼ା ରହିଯାଇଛି, ସେ ବ୍ୟାଗ୍ର ନିଶ୍ଚୟ କିଛି ID proof ବାହାରିପାରେ। ସେଥିରେ କୋରିଅର ମାଧ୍ୟମରେ କିଏ ଗୋଟେ ଦୁଃଖ ସମୟର ଯଦି ଜଣଙ୍କ ପାଖରେ 10 ଟଙ୍କା ହେଉ କି 5 ଟଙ୍କା ହେଉ ପହଞ୍ଚେ, ସେ ଲୋକ ଭାବିବ ଯେ ଆମେ ନିଶ୍ଚୟ ଗୋଟେ ପାଇଛୁ କିଛି। ମନେକର ଜଣେ ରାଜସ୍ଥାନର ଲୋକ, ତାର ଗୋଟେ ବ୍ୟାଗ୍ଟା ଏଠି ରହିଯାଇଛି। ସେ ବ୍ୟାଗ୍ଟା ଖର୍ଚ୍ଚ କରିକି 3000 ଟଙ୍କା ଖର୍ଚ୍ଚ କରିକି ଆସି ଏଠି ପହଞ୍ଚି ପୁଣି 3 ଦିନ ହଇରାଣ ହେଇକି ସେ ଯିବ। ତେଣୁ ପ୍ରଶାସନ ତାକୁ ନିଶ୍ଚୟ ନା କୋରିଅର କରିକି ପଠାଇ ଦିଅନ୍ତୁ, ନିଶ୍ଚୟ ଉପକୃତ ହେବେ।
କୋରିଅରରେ ପୋଷ୍ଟାଲ ପଠେଇଦେବା କୋରିଅର।
150ରୁ ଅଧିକ ବ୍ୟାଗ୍, 43,000 ଟଙ୍କା, 25ଟି ମୋବାଇଲ, ଅଳଙ୍କାର, କେତେକଙ୍କ ଭୋଟର ପରିଚୟ ପତ୍ର, ପ୍ୟାନ୍ କାର୍ଡ ଜିଆର୍ପି ପାଖରେ ରହିଛି। ଆର୍ପିଏଫ୍ ବାରାକର 2ଟି ରୁମ୍ରେ ରହିଛି ଏସବୁ ସାମଗ୍ରୀ। ବ୍ୟାଗ୍ରେ ଥିବା ପୋଷାକ ପତ୍ରରେ ଛତୁ ଫୁଟିଗଲାଣି। ଅନେକଙ୍କ ବ୍ୟାଗ୍ କେଉଁ ଯାତ୍ରୀର ତାହା ଜଣାପଡ଼ିବା ପରେ ବି ସେମାନଙ୍କ ଘର ଲୋକେ ଆସୁନାହାନ୍ତି ନେବା ପାଇଁ। 5 ମାସ ମଧ୍ୟରେ ଅଳ୍ପ କିଛି ଲୋକ ଆସି ସେମାନଙ୍କ ସମ୍ପର୍କୀୟଙ୍କ ବ୍ୟାଗ୍, ମୋବାଇଲ ଏବଂ ଟଙ୍କା ନେଇଥିବା ଜିଆର୍ପି ପକ୍ଷରୁ ଜଣାପଡ଼ିଛି।
ଯେଉଁମାନେ ମୃତାହତ ହୋଇଛନ୍ତି ତାଙ୍କୁ ଆଇଡେଣ୍ଟିଫିକେସନ୍ ତ ପ୍ରାୟଙ୍କର ମିଳିଯାଇଛି, ତ ସେମାନଙ୍କର ପରିବାର ନିକଟରେ ଏସବୁ ପହଞ୍ଚାଇବା ରେଲୱେ କର୍ତ୍ତୃପକ୍ଷଙ୍କର ପ୍ରଥମ କାର୍ଯ୍ୟ ଏବଂ ସରକାର ମଧ୍ୟ ଏହା ପ୍ରତି ଧ୍ୟାନ ଦେବା ଉଚିତ।
ଇଏ ହେଉଛି ସେଇ ବ୍ୟାଗ୍, ସବୁ ନମ୍ବରିଂ କରିଦେଇଛନ୍ତି ଆରପିଏଫ୍ର, ଜିଆର୍ପି ତରଫରୁ ସବୁ ମାନେ ନମ୍ବରିଂ କରାଯାଇଛି। ଆଉ ବ୍ୟାଗ୍ ଭିତରେ ଥିବା ଟଙ୍କା ଆଉ ଅଳଙ୍କାର ଗୁଡ଼ିକୁ ସେମାନେ ତାଲିକା କରି ରଖିଛନ୍ତି। ଆମେ କହିପାରିବା ବାହାନଗା ଦୁର୍ଘଟଣାର ଏବେ ବି ଶେଷ ଅଙ୍କର ଶେଷ ଦୃଶ୍ୟ ସରିନାହିଁ, ଯେତେ ପର୍ଯ୍ୟନ୍ତ ଏଇ ଆରପିଏଫ୍ ବ୍ୟାରାକ୍ ଭିତରେ ଏ ବ୍ୟାଗ୍ ଗୁଡ଼ିକୁ ହଟା ନଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।